ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। ପ୍ଲାଷ୍ଟିକ ବୋତଲ ବ୍ୟତୀତ କାଚ, ଆଲୁମିନିୟମ, ଲୁହା, ଟିଣ ବୋତଲରେ ମିଳିବ ପେଟ୍ରୋଲ। ରାସ୍ତା ଘାଟରେ ପ୍ଲାଷ୍ଟିକରେ ପେଟ୍ରୋଲ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବାହାରେ ବିକ୍ରି ରୋକିବା ପାଇଁ ଚଢ଼ାଉ ହେବ। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅବିନାଶ ଦାସ ରହିଛନ୍ତି। ଅବିନାଶ, ଆଉ ଯୋଉ ପେଟ୍ରୋଲ ମିଳୁଥିଲା ପ୍ଲାଷ୍ଟିକ ବୋତଲରେ ବ୍ୟାନ୍ ହେବ, କାହାକୁ ବି ଦିଆଯିବ ନାହିଁ, କଟକଣା ଲାଗିବ ସେଥିରେ।
ନିହାତି ନୀଳିମା, ଆମେ ଯେମିତି ଜାଣିଛେ ଯେ ଏଫ୍ଏମ୍ କଲେଜର ଛାତ୍ରୀ ଯେତେବେଳେ ପେଟ୍ରୋଲ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ବା ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କର ମଧ୍ୟ ଦେହାନ୍ତ ହୋଇଛି ଏବଂ ଏ ଘଟଣାକୁ ନଜର ରଖି ପେଟ୍ରୋଲିୟମ ଯେଉଁ ସଂଘମାନେ ରହିଛନ୍ତି ସେମାନେ ଗୋଟେ ନିଷ୍ପତ୍ତି ମଧ୍ୟ ନେଇଥିଲେ, ଯେଉଁ ତାଙ୍କର ନିୟମ ରହିଛି ଯେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦିଆଯାଇପାରିବ ନାହିଁ ଏବଂ ଅନ୍ୟ ଯେଉଁ ପଦାର୍ଥ କାଚ ବା ଆଲୁମିନିୟମ କୁହନ୍ତୁ, ଏଇ ଯେଉଁ ପଦାର୍ଥର ତିଆରି ବୋତଲ ଗୁଡ଼ିକରେ ହିଁ ତେଲ ଦିଆଯାଇପାରିବ। ତେବେ ଏ ନେଇ ଗତକାଲି ଆମେ ଦେଖିଛେ ସରକାର ସହିତ ଆଲୋଚନା ହୋଇଥିଲା ବା ଯେଉଁ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୃଷ୍ଣଚନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ଏ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲ ମିଳିବ ନାହିଁ। ତେବେ ଆଜି କେମିତି ପେଟ୍ରୋଲିୟମ ଯେଉଁ ପେଟ୍ରୋଲ ନେଣଦେଣରେ କେମିତି ତାର ପ୍ରଭାବ ପଡ଼ିଛି ଏବଂ ବିଶେଷ କରି ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେଉଁ ଲୋକମାନେ ଆସନ୍ତି ଏବଂ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନେବା ପାଇଁ ମଧ୍ୟ କେଉଁଠି ନା କେଉଁଠି ଲୋକମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନେବା ପାଇଁ ମଧ୍ୟ ଆସନ୍ତି। ତେବେ ଏଇଟା କିପରି ଭାବରେ ପ୍ରଭାବ ପଡ଼ିଛି ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା କିମ୍ବା ସାରା ରାଜ୍ୟ କଥା କହିବା, ସାରା ରାଜ୍ୟରେ ପେଟ୍ରୋଲ ଯେଉଁ ନେଣଦେଣ ହେଉଛି ବା ଯେପରି ଭାବରେ ପ୍ଲାଷ୍ଟିକ ବୋତଲ ଦିଆଯିବ ନାହିଁ ଯେଉଁ ନିର୍ଦ୍ଦେଶ ରହିଛି ତାହା କିପରି ଭାବରେ ଅନୁପାଳନ ହେଉଛି ତାର ମଧ୍ୟ ଆମେ ସ୍ଥିତି ପରଖିଥିଲୁ ଏବଂ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କିପରି ଭାବରେ ଏ ପେଟ୍ରୋଲ ନେଣଦେଣ ଚାଲିଛି ଏବଂ ତାକୁ କିପରି ଭାବରେ ଅନୁପାଳନ କରାଯାଉଛି ବା ସରକାରଙ୍କ ପାଖରୁ ଯେଉଁ ଗାଇଡ଼ଲାଇନ୍ସ ଦିଆଯାଇଛି ସେ ଗାଇଡ଼ଲାଇନ୍ସକୁ କେମିତି ପାଳନ କରାଯାଉଛି। ଆଜ୍ଞା, କାଲି ସରକାର ପାଖରୁ ନିୟମ ହେଇଛି ପ୍ଲାଷ୍ଟିକ ବୋତଲ ତେଲ ଦିଆଯିବନି, ଆପଣମାନେ କେମିତି ୟାକୁ ଦେଖୁଛନ୍ତି?
ନାଇଁ, ବୋତଲ ଦେଉନୁ ଆମେ ବା।
ଲୋକ ଆସୁଛନ୍ତି ନା ନାହିଁ?
ଲୋକ ଆସନ୍ତି, ଫେରିକି ଆସନ୍ତି, ଆମେ ବୋତଲ ମନା କରିଦେଉଛୁ।
ତାହେଲେ ଯେଉଁ ନିୟମ ହେଇଛି କାଚ ବୋତଲ, ଆଲୁମିନିୟମ ବୋତଲ ଦେବା ପାଇଁ ପେଟ୍ରୋଲ,
ସେଇଥିରେ ଆମେ ଦେଉନୁ ଟୋଟାଲ।
ଆଜ୍ଞା, କାଲି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଲା, ସବୁ ପେଟ୍ରୋଲ ପମ୍ପକୁ ନିର୍ଦ୍ଦେଶ ହୋଇଛି ଯେଉଁମାନେ ସାଧାରଣ ଲୋକ ଆସୁଛନ୍ତି ବା ଯେତେବେଳେ ପେଟ୍ରୋଲ ଦେଉଛନ୍ତି ଆପଣମାନେ ପ୍ଲାଷ୍ଟିକ ବୋତଲ ପେଟ୍ରୋଲ ଦେଇପାରିବେ ନାହିଁ, କିନ୍ତୁ ଲୋକ ଆଜି କେମିତି ତାର ପାଳନ କରାଯାଉଛି?
ୟୁଟିଆର୍ ନମ୍ବରଟା ରଖିଦେ। ହଁ, ଆମେ ଯେମିତି ସରକାର ଯେମିତି କହିବେ ଆମେ ସେମିତି ଚାଲିବାକୁ ପଡ଼ିବ, ପ୍ରଥମ କଥା। ଆଉ ପ୍ଲାଷ୍ଟିକରେ ଦେବାନି ବୋଲି ଆଜି ନୁହେଁ, ବହୁ ଯୁଗରୁ ଯୁଗରୁ ଅଛି। ପେଟ୍ରୋଲିୟମ କମ୍ପାନୀ ଗୁଡ଼ାକର ନିୟମରେ ଅଛି ପ୍ଲାଷ୍ଟିକରେ ପେଟ୍ରୋଲ ଦିଆଯିବା କଥା ନୁହେଁ। କିଛି ଷ୍ଟ୍ରିକ୍ଟ ହେଇନଥିଲା ବୋଲି କିଛି ଲୋକ ଦେଇ ଦେଉଥିଲେ, କିଛି ଲୋକ ମାନୁଥିଲେ, ଏମିତି ଚାଲିଥିଲା। ଆମେ ବି ଟିଣ କାଚରେ ଦେଉଥିଲୁ, ପ୍ଲାଷ୍ଟିକରେ ଦେବାକୁ ବହୁତ ବାରଣ କରୁଛୁ, ତା ପାଇଁ ଝଗଡ଼ା ବି ଗଣ୍ଡଗୋଳର ଶିକାର ହେଇଛୁ। ହଁ, ତେଣୁ କଥାଟା ସେଠି ନାହିଁ। ଏବେ ଯଦି ନିୟମ କଡ଼ାକଡ଼ି ହେଲା ଆମେ ପ୍ଲାଷ୍ଟିକରେ ଦେବୁନୁ, ଟିଣ କାଚ ଆଉ ଆଲୁମିନିୟମ ଡବା ଆଣିବେ।
କିଛି ଲୋକ ମାନିବେ, କିଛି ଲୋକ ମାନିବେନି, ଯୁକ୍ତିତର୍କ ହେବ।
ହଁ, ନିଶ୍ଚିତ ତାକୁ ନେଇ ଝଗଡ଼ା ହୁଏ, ଆଉ ଆଗରୁ ମଧ୍ୟ ସେଇ ଝଗଡ଼ା ହୁଏ। ମୁଁ ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ଲୋକ ସଚେତନ ହୁଅନ୍ତୁ, ସରକାରଙ୍କ କଥା ମାନନ୍ତୁ, ପେଟ୍ରୋଲିୟମ ନିୟମ କାନୁନ ଯାହା ଅଛି ତାକୁ ମଧ୍ୟ ମାନନ୍ତୁ।
ଆଉ ଗୋଟେ କଥା ହେଉଛି ଆଜ୍ଞା, ଏଗୁଡ଼ା ଚାଷ ସମୟ ରହିଛି, ଲୋକମାନେ ଯେତେବେଳେ ଚାଷୀ ଉପକରଣ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି ସେମାନେ ତ ଖୁଚୁରା ତେଲ ନେବେ, ସେମାନେ ତ ବି ପ୍ଲାଷ୍ଟିକ ବୋତଲ ନେବେ, ବାଜାରରେ ନେବେ, ତାକୁ କେମିତି ଦିଆଯିବ?
ନା ନା ନା, ସେଇ ତାଙ୍କୁ ସେଇମାନଙ୍କୁ କହୁଛି, ସେଇଥିପାଇଁ ତ ସରକାର ନିଷ୍ପତ୍ତି ନେଲେ ନା, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ସରକାର ନେଲେ ଯେ ଜଣେ ରାସ୍ତାରେ ତେଲ ସରିଯାଇଥିବ କି ଚାଷ ଉପକରଣ ଜିନିଷ ଚାଲିବା ପାଇଁ ନିହାତି, ଯେଉଁମାନେ ତ ଡିଜେଲରେ ଚାଲୁଛି ତାର କିଛି ଅସୁବିଧା ନାହିଁ, ଯେଉଁମାନଙ୍କର ପେଟ୍ରୋଲରେ ଚାଲିବା ଯନ୍ତ୍ର ଅଛି ତ ତାକୁ ତ ନିହାତି ଦରକାର ନା। ସେଇଥିପାଇଁ ତ ସରକାର ଗୋଟେ ସ୍ୱାଗତ ଯୋଗ୍ୟ ନିୟମ କଲେ, ଆଉ ଟିଣ କାଚ ଆଲୁମିନିୟମ ଷ୍ଟିଲରେ ନେଇପାରିବେ, ସେଇ ପଦାର୍ଥ ଆଣିବେ, ପେଟ୍ରୋଲ ନେବେ, ବାସ୍ ଚଲେଇବେ। ଆଉ ଝଗଡ଼ା କରିବାର କ'ଣ ଅଛି? ପ୍ଲାଷ୍ଟିକ ଆଣିବେ କାହିଁକି, ଆମେ ମନା କରିବୁ କାହିଁକି, ଝଗଡ଼ା ହେବ କାହିଁକି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।